Very very sweet morning, ନମସ୍କାର। 31st March Sunday. ଆପଣ ଆଜି କିଛି ବି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 5:45ରୁ 8 AM ଭିତରେ କରିପାରିବେ, ନଚେତ୍ 6:45ରୁ 9 PM ଭିତରେ ଆପଣ କିଛି ବି କାମ କରିପାରିବେ। ଆପଣ ଆଜି ସଣ୍ଡେକୁ ସୁନ୍ଦର କରିବା ପାଇଁକି କିଛି ସମୟ ଗାୟତ୍ରୀ ପାଠ କରନ୍ତୁ। ଆମେ ବେଳେବେଳେ ଭାବୁ ସଣ୍ଡେ ଦିନ ବହୁତ ସମୟ ଶୋଇବୁ, ଟିକେ ରେଷ୍ଟ ନେବୁ ଆଉ ସବୁ ରୁଟିନ୍ ୱାର୍କରୁ ଆଉଟ୍ ହେବୁ। ଠିକ୍ ଅଛି, କିନ୍ତୁ ଶୋଇବା ହେଉଛି ଗୋଟେ ବ୍ୟାଡ଼୍ ଥିଙ୍ଗସ୍, ଗୋଟେ ବ୍ୟାଡ଼୍ ହାବିଟ୍। ଆପଣ ଆଟଲିଷ୍ଟ ଅଲଗା ଦିନ ଶୋଇପାରନ୍ତି, ସଣ୍ଡେ ଦିନ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସୂର୍ଯ୍ୟ ଆସିଲା ପୂର୍ବରୁ ଉଠିବା ପାଇଁକି ଚେଷ୍ଟା କରନ୍ତୁ, ଶୋଇବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଭିତରର ଏନର୍ଜି, ଆମର ରବି ଗ୍ରହ ହେଉଛନ୍ତି ପ୍ରାଣଶକ୍ତି। ଆପଣଙ୍କର ଯେଉଁ ଔରା, ଯେଉଁ ଏନର୍ଜି, ଏଇ ଲେବୁଲ୍ ହାଇ ରହିବା ବହୁତ ଜରୁରୀ। ସେଇଥିପାଇଁ କି ଆପଣ ସଣ୍ଡେର ସୂର୍ଯ୍ୟଙ୍କୁ ଦେଖନ୍ତୁ, ନମସ୍କାର କରନ୍ତୁ, ଗାୟତ୍ରୀ ପାଠ କରିକି ଆପଣ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ କିମ୍ବା ସ୍ନାନ ବି କରିଦେଲେ ବହୁତ ଭଲ। ନ କଲେ ବି ସୂର୍ଯ୍ୟଙ୍କ ରେଜ୍ରେ ଆମେ ବି ପବିତ୍ର ହେଇଯାଉ। ତେଣୁ ଉଦୟ ସୂର୍ଯ୍ୟକୁ ଯେଉଁମାନେ ଦେଖନ୍ତି, ଭାଗ୍ୟର ବହୁତ ବଡ଼ ଚେଞ୍ଜ ହେଇଥାଏ, ଭାଗ୍ୟ ଉଦୟ ହେଇଥାଏ। ଆଟଲିଷ୍ଟ ସଣ୍ଡେ ସନରାଇଜ୍କୁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କିଣାକିଣି କରିବା ପାଇଁ କି ପ୍ଲାନିଂ ଯଦି ଅଛି, ଏ ତ ଠିକ୍ ରହିବ। ଆପଣଙ୍କୁ ଆଜି ବହୁତ ଖୁସି ବି ମିଳିବ, କାମ ବି କରିବେ, କାମରୁ ଖୁସି ପାଇବେ। ଆପଣ କିଛି ନୂଆ ଏନର୍ଜି ପାଇବା ପାଇଁକି ଆପଣ କ'ଣ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଲାଇଫରେ ବହୁତ ସୋର୍ସ ଏନର୍ଜିର ମିଳିଯିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଏଣ୍ଟରଟେନ୍ ଅଛି। ଆପଣ ଏନ୍ଜୟ କରିବେ ଖାଦ୍ୟକୁ, ଆପଣ ଏନ୍ଜୟ କରିବେ ଟ୍ରାଭେଲକୁ, ଏନ୍ଜୟ କରିବେ ମୁଭି, ମ୍ୟୁଜିକ୍, ଏସବୁ ଜିନିଷକୁ, ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। ବୃଷ ରାଶି, ଆପଣ ମାଟିରେ କାକର ପଡ଼ିଥିବା ଘାସରେ, ମାଟିରେ ଚାଲନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଏନର୍ଜି ମିଳିବ। ମିଥୁନ ରାଶି, ଆପଣ ଟିକେ ଆଜି ଡିଷ୍ଟର୍ବ ରହିବେ, କିଛି ପ୍ରୋବ୍ଲେମ୍ ସଲ୍ଭ କରିବେ ନିଜର ଆଉ ଅନ୍ୟର, ବିଜି ରହିବେ ଆଉ ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇପାରେ, ପେସେନ୍ସ ରଖନ୍ତୁ। ମିଥୁନ ରାଶି, ଆପଣ ଇଭିନିଂ ଆୱାର ଫ୍ରେଶ୍ ଜାଗାକୁ ଯାଆନ୍ତୁ, କିଛି ଫ୍ରେଶ୍ ଇଭିନିଂ ଆୱାର, ଆଫ୍ଟରନୁନ୍ର ପବନ ଆପଣ ନିଅନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। କର୍କଟ ରାଶି, ଆପଣ ଆଜି ଖୁସି ରହିବେ, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, କିଛି ନୂଆ କାମ କରିବେ, ଏନର୍ଜେଟିକ୍ ଫିଲ୍ କରିବେ। କର୍କଟ ରାଶି, କେବେ କେବେ ସମୁଦ୍ର କୂଳରେ ବୁଲନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ନହେଲେ ସନଲାଇଟ୍, ମୁନ୍ ଲାଇଟ୍ରେ, ସରି, ମୁନ୍ ଲାଇଟ୍ରେ ଆପଣ ବୁଲନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ସିଂହ ରାଶି, ଆପଣ ଆଜି କିଛି ତ ଡିଷ୍ଟର୍ବ ହେବେ, ଫାଇନାନ୍ସିଆଲ ହଉ, ନହେଲେ ଆପଣ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ, କିଛି ସିକ୍ରେଟ୍ ଜିନିଷ କରିବା ପାଇଁ ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ସିଂହ ରାଶି, ଆପଣଙ୍କୁ ତ ଏନର୍ଜି, ଆପଣ ଆଜ୍ ୟୁଜୁଆଲ୍ ଆପଣଙ୍କର ରାଶିର ଅଧିପତି ରବି ନାରାୟଣ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟ ରେଜ୍ ଦେହରେ ପକାନ୍ତୁ, ବହୁତ ଏନର୍ଜି ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଆଜି ଦୂରଯାତ୍ରା ଯାଏ କରିପାରନ୍ତି, ବିଜି ସେଡ୍ୟୁଲ୍ ଅଛି, ତା ଦେହରେ ମଧ୍ୟ ଖୁସି ରହିବେ, ଗୁରୁଜନମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ସ୍ପିରିଚୁଆଲ ଜର୍ଣ୍ଣି ବି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ବି ଦିନ ଅଛି। ଆପଣ ଏନର୍ଜି ପାଇବା ପାଇଁକି ସବୁବେଳେ ଟିକେ ମାଟି ଘାସରେ, କାକର ଭିଜା ଘାସରେ ଚାଲନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଏନର୍ଜି ମିଳିବ। ତୁଳା ରାଶି, ଆଜି ବିଜି ସେଡ୍ୟୁଲ୍, ବହୁତ ବିଜି ରହିବେ ଆପଣ। ଆଜି କ୍ୟାରିୟରକୁ ଫୋକସ୍ କରିବେ, ଘର କାମ, ନିଜର ପର୍ସନାଲ କାମ, ପେଣ୍ଡିଂ କାମ, ଏଇଥିରେ ଦିନ ଆଜି ସରିଯିବ। ସଣ୍ଡେକୁ ଏନ୍ଜୟ କରିପାରିବେ ନାହିଁ। ଷ୍ଟିଲ୍ ଯାହା ହଉ, କାମକୁ ଆଜି ଆପଣ ଆଗକୁ କିଛି ନେଉଛନ୍ତି। ଆପଣ ଏନର୍ଜି ପାଇବା ପାଇଁକି ମର୍ଣ୍ଣିଂ ଟାଇମ୍ର ଫ୍ରେଶ୍ ଏୟାର ନିଅନ୍ତୁ, ଆପଣ ଏନର୍ଜେଟିକ୍ ରହିବେ। ବିଛା ରାଶି, ଆପଣ ଆଜି ବିଭିନ୍ନ କଣ୍ଟାକ୍ଟ ମିଳିବ, କିଛି ତ ପ୍ରଫିଟ୍ ମିଳିବ, କିଛି ନୂଆ ସେଡ୍ୟୁଲ୍ କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କର କଲିକ୍ ମଧ୍ୟ ହେଲ୍ପ କରିବେ, ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଆଜି ଏକ ନୂଆ ଉତ୍ସାହ ଆପଣଙ୍କୁ ମିଳିଯିବ। ବିଛା ରାଶି, ଆପଣଙ୍କ ପାଇଁ ଆପଣ ନଈ କୂଳରେ କିମ୍ବା ଟିକେ ପାଣି କାଦୁଅ ଥିବା ଜାଗାରେ, ସି ବିଚ୍ରେ ଆପଣ ଚାଲନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବେଳେବେଳେ ଆଖି ବନ୍ଦ କରିକି ଖୋଲା ଆକାଶ ତଳେ ବସନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ହଜି ଯାଇପାରେ, ଲସ୍ ହେଇପାରେ, ଖରାପ ହେଇପାରେ, ଖର୍ଚ୍ଚ ବି ହେଇପାରେ। ଏଇ ଦିଗରେ ଆପଣ ଆଜି ବିଜି ରହିବେ। କୌଣସି ଜିନିଷ ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଏନର୍ଜି ପାଇବା ପାଇଁକି ବେଳେବେଳେ ଆପଣ ସମୁଦ୍ର କୂଳରେ ଦୌଡ଼ନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ମକର ରାଶି, ଆଉ ଆପଣଙ୍କ ପାଇଁ ଆଜି ସୁନ୍ଦର ସଣ୍ଡେ ଅଛି, ସୁପର ସଣ୍ଡେ। ଆପଣ ଏମିତି ବି ଆପଣ ଏନ୍ଜୟ କରିପାରନ୍ତି ନାହିଁ କୌଣସି ଜିନିଷକୁ। ଆଜି ଚେଷ୍ଟା କରନ୍ତୁ ଆପଣ ନିଜ ଲୋକଙ୍କ ସହିତ, ସୁନ୍ଦର ମାଆଙ୍କ ସହିତ ସ୍ପେଶାଲି ଟାଇମ୍ କଟେଇବେ। ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଏନର୍ଜେଟିକ୍ ରହିବେ। ମକର ରାଶି, ଆପଣ ମାଟି ଆଉ ଗୋଲାପ ଜଳରେ ଟିକେ ହଳଦୀ ପକେଇକି ବଡ଼ି ସାରା ଲଗେଇକି କିଛି ସମୟ ପରେ ସ୍ନାନ କରନ୍ତୁ, ଏନର୍ଜି ଆପଣଙ୍କୁ ମିଳିବ। କୁମ୍ଭ ରାଶି, ଓ ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, ଖର୍ଚ୍ଚ ବି ଅଛି। ଆପଣ ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। କୁମ୍ଭ ରାଶି, ଆପଣଙ୍କୁ ଏନର୍ଜି ମିଳିବା ପାଇଁକି ଆଫ୍ଟରନୁନ୍ର ଫ୍ରେଶ୍ ଏୟାର ନେବା ପାଇଁକି ଚେଷ୍ଟା କରନ୍ତୁ, ଫ୍ରେଶ୍ ଏୟାରରେ ବୁଲନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ଅଛି, ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଫୋନ୍ ଦ୍ୱାରା କାମ ହେବ। ଆପଣ ଆଜି ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ, ଏନର୍ଜେଟିକ୍ ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ସ୍ପେଶାଲି ମହିଳା ମାନେ ଆପଣ ବସ୍ତ୍ର କି ଜୁଏଲାରୀ ଆଜି କିଣିବେ। ଭାଇ ଭଉଣୀଙ୍କ ସହିତ ବି ଆଜି ସୁନ୍ଦର କଣ୍ଟାକ୍ଟ ରହିବ। ମୀନ ରାଶି, ଆପଣଙ୍କୁ ଏନର୍ଜି ମିଳିବା ପାଇଁକି ଆପଣ ବେଳେବେଳେ ସମୁଦ୍ର ସ୍ନାନ କରନ୍ତୁ କିମ୍ବା ବାହାର ସୋର୍ସରୁ ଆପଣ ସ୍ନାନ କରନ୍ତୁ। ପୁଷ୍କରିଣୀ, କୂଅ, ଏଇ ଜଳରେ ସବୁ ଆପଣ ସ୍ନାନ କରନ୍ତୁ। ନଚେତ୍ ଯଦି ଆପଣ ଚାହୁଁଛନ୍ତି, ସ୍ନାନ ଜଳରେ ସବୁବେଳେ ଆପଣ କ୍ଷୀର ହଳଦୀ ପକେଇକି ସ୍ନାନ କରନ୍ତୁ, ଆପଣଙ୍କୁ ସବୁବେଳେ ଏନର୍ଜି ମିଳିବ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମଃ 108 ଥର ଜପ କରନ୍ତୁ, ଦିନ ଆହୁରି ବେଟର ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।